ବାତ୍ୟା ଗୁଲାବ ଯିବା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ବଙ୍ଗୋପସାଗର ପୂର୍ବ ମଧ୍ୟ ବାଂଲାଦେଶ, ମିଆଁମାର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଘୂର୍ଣ୍ଣିବଳୟ ସକ୍ରିୟ ହୋଇସାରିଥିବା ବେଳେ ଏହା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି, ଆସନ୍ତାକାଲି ଓ 30 ତାରିଖରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ମୁଖ୍ୟତଃ 29 ଓ 30 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରେଢ଼ାଖୋଲ ଡାକ୍ତରଖାନା ଛକରେ ସଂଯୁକ୍ତ କୃଷକ ସଂଗଠନର ଭାରତବନ୍ଦ ଡାକରା ସଫଳ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ସର୍ବଭାରତୀୟ କୃଷକ ସଂଗଠନର ଦେଶବ୍ୟାପୀ ସୋମବାର ଭାରତବନ୍ଦ ଡାକରାକୁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ତରଫରୁ ସମର୍ଥନ କରାଯିବା ସହ ରାସ୍ତାରୋକ କରାଯାଇଛି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ତଥା ତିନୋଟି କୃଷି ଆଇନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହି ଆଇନ ଉଚ୍ଛେଦ ପାଇଁ ଦାବି କରାଯାଇଥିଲା। କୃଷକ ହେଉଛି ଦେଶର ଅନ୍ନଦାତା ତଥା ଆମ ଦେଶର ମେରୁଦଣ୍ଡ। ସମ୍ମାନର ସହ ବଞ୍ଚିବା ସହ ଉତ୍ପାଦିତ କୃଷିଜାତୀୟ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇଁ ଦାବି କରାଯାଇଥିଲା। ସନ୍ଥକବି ଭୀମଭୋଇ ସଂଗଠନର ସଭାପତି ମହେଶ ପ୍ରଧାନ, ନବ ନିର୍ମାଣ କୃଷକ ସଂଗଠନର ସଭାପତି ଦିବାକର ପୃଷ୍ଟି, କୃଷକ ନେତା ଦୋଳଗୋବିନ୍ଦ ପ୍ରଧାନ, ରାମକୁମାର ପ୍ରଧାନ, ଭଗବାନ ପ୍ରଧାନ, ଦିଲୀପ ପ୍ରଧାନ, ରମେଶ ସ୍ୱାଇଁ ଏବଂ ଅଜୟ କୁମାର ସାହୁ, ଆପ୍ ରେଢ଼ାଖୋଲ ବିଧାନସଭା ସଭାପତି ଅନ୍ତର୍ଯାମୀ ପ୍ରଧାନ, ଆପ୍ ରେଢ଼ାଖୋଲ ବିଧାନସଭା ସାଧାରଣ ସମ୍ପାଦକ ବିଜୟ ସଂଗ୍ରାମ ସ୍ୱାଇଁ, ହିମାଂଶୁ ଧଳ, ଆପ୍ ରେଢ଼ାଖୋଲର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ କଂଗ୍ରେସ ଦଳର ସଭାପତି ଗୌରୀଶଙ୍କର ପାତ୍ର, ଯୁବ କଂଗ୍ରେସ ସଂଗଠକ ସୁନୀଲ କୁମାର ପ୍ରଧାନ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ଦୀପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର କୃଷକ ସଂଗଠନ ପକ୍ଷରୁ ଭାରତବନ୍ଦ ଡାକରା। ଜଗତସିଂହପୁରରୁ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଜଗତସିଂହପୁର କୃଷକ ସଂଗଠନର କୃଷକମାନଙ୍କର ନେତୃତ୍ୱ ନେଇଥିଲେ କଂଗ୍ରେସ ନେତା ନଟବର ନାୟକ ଓ ଲିପକ ସାହୁ। ନବନିର୍ମାଣ କୃଷକ ସଂଘ ଓ ସିପିଆଇ ପ୍ରମୁଖ ଏହି ରାସ୍ତା ଅବରୋଧରେ ଯୋଗ ଦେଇଥିଲେ। କୃଷକମାନଙ୍କର ଦାବି ଥିଲା ଯେ କୃଷକମାନଙ୍କ ପାଇଁ ତିଆରି ହୋଇଥିବା ତିନୋଟି କଳା ଆଇନକୁ ବନ୍ଦ କରାଯାଉ। କିଛି ମାସ ହେବ କୃଷକମାନେ ଏହି ଦାବିକୁ ଦିଲ୍ଲୀ ତଥା ମୋଦି ସରକାରଙ୍କ ପାଖରେ ରଖିଆସିଛନ୍ତି। କିନ୍ତୁ କିଛି ଫଳ ନ ପାଇବାରୁ କୃଷକମାନେ ସେପ୍ଟେମ୍ବର 27 ତାରିଖ ଭାରତବନ୍ଦ ଡାକରା ଦେଇଛନ୍ତି। ଜଗତସିଂହପୁର କୃଷକ ସଂଘର ଲୋକମାନେ ଜଗତସିଂହପୁରରୁ ପାରାଦୀପ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିବାରୁ ଯାନବାହନ ଓ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହିସବୁ ପ୍ରଭାବ ଦେଖିବାକୁ ମିଳିଛି।
AIUTUC Jagatsinghpur. ଆମେ ସମଗ୍ର ଭାରତବର୍ଷରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, କୃଷକ ଆନ୍ଦୋଳନ ଜୁଆର ଦୀର୍ଘ 7 ମାସ ଧରି ଦୀର୍ଘ 600ରୁ ଉର୍ଦ୍ଧ୍ୱ କୃଷକ ମୃତ୍ୟୁବରଣ କଲେଣି। ଏହି ଆନ୍ଦୋଳନରେ ଏହା ଏକ ଐତିହାସିକ ଆନ୍ଦୋଳନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଯେ ଏଇ ଯେଉଁ ଭାରତ ବନ୍ଦ, ସେଇ ଭାରତ ବନ୍ଦରେ ଦାବି ରହିଛି ଯେଉଁ ତିନୋଟି କଳା କୃଷି ଆଇନ, ସେଇ ତିନୋଟି କଳା କୃଷି ଆଇନକୁ ବାତିଲ କରାଯାଉ ଏବଂ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସଂଶୋଧନ ହେଇଛି, ଇଲେକ୍ଟ୍ରିକ୍ ଆଇନ ଆଣିଛି, ସେଇ ଆଇନକୁ ମଧ୍ୟ ପ୍ରତ୍ୟାହାର କରାଯାଉ ଏବଂ ଚାରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମସ୍ତେ ଆମେ ସମର୍ଥନ ଜଣାଇଛୁ। ଆମର ଦାବି ମଧ୍ୟ ଏଥିରେ ରହିଛି, ଚାରୋଟି ଶ୍ରମ କୋଡ୍ ଯାହା ଶ୍ରମିକ ସ୍ୱାର୍ଥ ବିରୋଧୀ ତାକୁ ପ୍ରତ୍ୟାହାର କରନ୍ତୁ, ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ଯେଉଁ ବ୍ୟାଙ୍କ, ବୀମା ଏବଂ ପ୍ରତିରକ୍ଷା, ରେଲୱେ ଆଦିକୁ ଘରୋଇକରଣ କରୁଛନ୍ତି, ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଉଛନ୍ତି ପୁଞ୍ଜିପତିମାନଙ୍କୁ, ସେଇ କାର୍ଯ୍ୟରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ପେଟ୍ରୋଲ ଡିଜେଲର ଦର ନିୟନ୍ତ୍ରଣକୁ ଆଣନ୍ତୁ, ସର୍ବନିମ୍ନ ଦର ଧାର୍ଯ୍ୟ କରନ୍ତୁ, ଲୋକମାନେ ଯେମିତି ବଞ୍ଚିପାରିବେ, ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ। ସେଇ ସମର୍ଥନରେ ଆଜି ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଭାରତ ବନ୍ଦ ଚାଲିଛି, ଜଗତସିଂହପୁରରେ ମଧ୍ୟ ଏହାକୁ ସମର୍ଥନ ମିଳିଛି। ଦୋକାନୀ ଭାଇମାନେ ସମସ୍ତେ ସମର୍ଥନ ଦେଇଛନ୍ତି, ଅଫିସ ଦପ୍ତର ସମର୍ଥନ ଦେଇଛି। ଏହି ଭାରତ ବନ୍ଦ ଜଗତସିଂହପୁରରେ ଅଭୂତପୂର୍ବ ସଫଳ ହେଇଛି।
ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।